ପାକିସ୍ତାନ ଅସ୍ତ୍ରବିରତି ରାଜି, ଏକଥା ଡୋନାଲ୍ଡ ଟ୍ରମ୍ପ ତାଙ୍କର ରିଆକ୍ସନ୍ ଦେଉଛନ୍ତି। ଏକ୍ସରେ ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କର ରିଆକ୍ସନ୍ଟି ଆସୁଛି। ରିଆକ୍ସନ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଧ୍ୟସ୍ଥତା କରୁଥିଲା ଆମେରିକା, ଏ କଥା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଏନ୍ଆଇ ସୂତ୍ରରୁ ଯେଉଁ ସୂଚନା ଆସୁଛି ଯେ ମଧ୍ୟସ୍ଥତା କରିବା ପାଇଁ, ଯେ କେମିତି ମଧ୍ୟସ୍ଥି କରିବା ପାଇଁ ପାକିସ୍ତାନ ଚାହୁଁଛି, ଆମେରିକା ରାଷ୍ଟ୍ରପତିଙ୍କର ଇଏ ବଡ଼ ବୟାନ ଆସୁଛି। କାରଣ ଭାରତ ପାକିସ୍ତାନ ଭିତରେ ତିକ୍ତତା ବଢ଼ୁଛି। ଭାରତ ପାକିସ୍ତାନ ଅସ୍ତ୍ର ବିରତି ପାଇଁ ରାଜି ଥିବା ଯାହା ଡୋନାଲ୍ଡ ଟ୍ରମ୍ପ ତାଙ୍କର ଏକ୍ସ ମାଧ୍ୟମରେ ଏହି ସୂଚନା ଦେଇଥିବା ସୂଚନା ଯାହା ଆସୁଛି। ଏବଂ ଯେ ବାସ୍ତବରେ ଏଇ ଯେଉଁ ମଧ୍ୟସ୍ଥି ବା ମଧ୍ୟସ୍ଥତାର କଥା କହୁଛି ଆମେରିକା, ଯେ ସ୍ଥିତି ନିୟନ୍ତ୍ରଣକୁ ଆସିବ, ଅସ୍ତ୍ର ବିରତ କେମିତି କରିବେ, ଏନ୍ଆଇ ସୂତ୍ରରୁ ଯାହା ସୂଚନା ଆସୁଛି। କାରଣ ଲଗାତାର ପାକିସ୍ତାନରେ ଯାହା ଘଟୁଛି, ପାକିସ୍ତାନର ଯାହା ଆକ୍ସନ୍ ରିଆକ୍ସନ୍ ଆସୁଛି, କାରଣ କିଛି ସମୟ ପୂର୍ବରୁ ମଧ୍ୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନ, କ୍ଷମା କରିବେ, ଆମେରିକା ସହିତ ମଧ୍ୟ କଥାବାର୍ତ୍ତା କରିଥିଲେ ଯେ କେମିତି ସୁଧାର ଆସିବ, ଯେ କେମିତି ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି ପାକିସ୍ତାନ, ଆତଙ୍କବାଦ ମାଧ୍ୟମରେ କେମିତି ଏଲ୍ଓସିରେ ଅଶାନ୍ତ ପରିବେଶ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ଟ୍ୱିଟ୍। ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, କାରଣ ଏନ୍ଆଇ ତରଫରୁ ଯେଉଁ ଟ୍ୱିଟ୍ଟି ଆସୁଛି, ଡୋନାଲ୍ଡ ଟ୍ରମ୍ପ ଯେଉଁ ଟ୍ୱିଟ୍ କରିଛନ୍ତି, ଏ ଟ୍ୱିଟ୍ ଅତ୍ୟନ୍ତ ଗୁରୁତ୍ୱ ରହୁଛି। କାରଣ ଭାରତ ଆଉ ପାକିସ୍ତାନ ଉପରେ ଯେଉଁଭଳି ଭାବରେ ବର୍ତ୍ତମାନ ତିକ୍ତତା ବଢ଼ୁଛି, ଏ ଟ୍ୱିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ପାକିସ୍ତାନ ଅସ୍ତ୍ର ବିରତି ପାଇଁ ରାଜି ଥିବା କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। କାରଣ ଲଗାତାର ଭାବେ ଭାରତ କଥା ହେଉଛି ଆମେରିକା ସହିତ, ବୈଦେଶିକ ମନ୍ତ୍ରୀ ମଧ୍ୟ କଥା ହେଉଛନ୍ତି। ତେଣୁ ଏସବୁ ଭିତରେ ମଧ୍ୟସ୍ଥା ବା ମଧ୍ୟସ୍ଥି କରିବା ପାଇଁ ପାକିସ୍ତାନ, କ୍ଷମା କରିବେ, ଆମେରିକା ଚାହୁଁଛି, କାରଣ ତିକ୍ତତା ବଢ଼ୁଛି। କାରଣ ଆଉ କିଛି ସମୟ ଭିତରେ ବୈଦେଶିକ ମନ୍ତ୍ରଣାଳୟ ଏବଂ ସେନାର ମିଳିତ ପ୍ରେସମିଟ୍, ସନ୍ଧ୍ୟା 6ଟାରେ ପ୍ରେସମିଟ୍, ସାରା ବିଶ୍ୱର ନଜର ରହିଛି। ତେଣୁ ସେଇଠି ଜଣାପଡ଼ିବ ଟ୍ରମ୍ପ ଭାରତ ସହିତ କି ପ୍ରକାର ଆପ୍ରୋଚ୍ କରିଛନ୍ତି, ଭାରତ ସହିତ ଯେ କଥା ହେଇ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେ ମଧ୍ୟସ୍ଥତାର ଅର୍ଥ କ'ଣ ଏବଂ ଯେଉଁ ଚରମ ସୀମା ବର୍ତ୍ତମାନ ପାକିସ୍ତାନ ସବୁକିଛି ସୀମା ସରହଦ ଟପି ଯାଉଛି, ରାତି ହେଲେ ଭାରତ ଉପରେ ଆକ୍ରମଣ କରୁଛି, ଆଉ ଏସବୁ ଭିତରେ ମଧ୍ୟସ୍ଥତାର କଥା ଉଠୁଛି ଆଉ ଅସ୍ତ୍ର ବିରତି କରିବେ ଦୁଇ ରାଷ୍ଟ୍ର ଭାରତ ଏବଂ ପାକିସ୍ତାନ, ଏ କଥା ଡୋନାଲ୍ଡ ଟ୍ରମ୍ପ ତାଙ୍କ ଟ୍ୱିଟ୍ ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ତେଣୁ ବୈଦେଶିକ ମନ୍ତ୍ରଣାଳୟରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ହେବ, ସେଇ ପ୍ରେସମିଟ୍ରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ଭାରତର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିଛି, ଭାରତ କ'ଣ ଚାହୁଁଛି। କାରଣ କିଛି ସମୟ ପୂର୍ବରୁ ଦିଲ୍ଲୀ ମଧ୍ୟ ଗୋଟିଏ ବଡ଼ ସନ୍ଦେଶ ଦେଇସାରିଛି, ଯଦି ପାକିସ୍ତାନ ସେଭଳି କିଛି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ସେଭଳି କିଛି ଆକ୍ସନ୍ ନେବା ପାଇଁ ଚାହୁଁଛି, ତାହେଲେ ଭାରତ ଦୃଢ଼ ଜବାବ ଦେବା ପାଇଁ ପ୍ରସ୍ତୁତ ବୋଲି ଏ କଥା ଦିଲ୍ଲୀ ସନ୍ଦେଶ ଦେଇସାରିଛି। ତେଣୁ ଏସବୁ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍ ବା, କ୍ଷମା କରିବେ, ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟ ବା ଏକ୍ସରେ ପୋଷ୍ଟ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏ କଥା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ଆମେରିକା ସହିତ ଲଗାତାର ଭାବେ ଭାରତ ଆଲୋଚନା କରୁଛି। ବୈଦେଶିକ ଯେ ଅଛନ୍ତି ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକାର ବୈଦେଶିକ ମନ୍ତ୍ରଣାଳୟ ସହିତ ମଧ୍ୟ ଯୋଗାଯୋଗ କରୁଥିଲେ, କଥାବାର୍ତ୍ତା କରୁଥିଲେ। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ପାକିସ୍ତାନର ଯେଉଁ ହରକତ, ପାକିସ୍ତାନର ଯେଉଁ ଆକ୍ସନ୍, ପାକିସ୍ତାନର ଯେଉଁ ରିଆକ୍ସନ୍, ଯାହା ଆକ୍ଟିଭିଟିଜ୍ ଘଟୁଛି, କାରଣ ଭାରତ ଏଇ କଥା ଦର୍ଶାଇବା ପାଇଁ ଚାହୁଁଛି, ବିଶ୍ୱ ସମୁଦାୟକୁ ଭାରତ ଏଇ କଥା କହିବା ପାଇଁ ଚାହୁଁଛି। ପ୍ରଥମ ହେଉଛି ପାକିସ୍ତାନ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି ଆଉ ଭାରତକୁ ସଫ୍ଟ ଟାର୍ଗେଟ କରୁଛି, ଇଏ ଏକ। ଦ୍ୱିତୀୟ କଥା ଯେ ଲଗାତାର ଭାବେ ଦୀର୍ଘ 17 ଦିନ ଧରି ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି ପାକିସ୍ତାନ, ଭାରତ ଉପରେ ଆକ୍ରମଣ କରିଛି ଏବଂ ନିୟମ ବାହାରେ ଭାରତ ଉପରେ ଲଗାତାର ଭାବେ ଆକ୍ରମଣ କରୁଛି। ତୃତୀୟ ପଏଣ୍ଟ ହେଉଛି ଯେ ହସ୍ପିଟାଲ ଉପରେ ଆକ୍ରମଣ କରୁଛି, ସିଭିଲିଆନଙ୍କ ଉପରେ ଆକ୍ରମଣ କରୁଛି, ସ୍କୁଲ ପିଲାଙ୍କ ଉପରେ ଆକ୍ରମଣ କରୁଛି। କାରଣ ଦୁଇ ଜଣ ସ୍କୁଲ ପିଲାଙ୍କର ଜୀବନ ଯାଇସାରିଛି। ସ୍କୁଲକୁ ବା ଶିକ୍ଷାନୁଷ୍ଠାନକୁ ପାକିସ୍ତାନ ଟାର୍ଗେଟ କରୁଛି ଏବଂ ମନ୍ଦିରଗୁଡ଼ିକୁ ଟାର୍ଗେଟ କରୁଛି, ଏ କଥା ଭାରତ ମଧ୍ୟ କହିସାରିଛି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍ ବା ଏଇ ଯେଉଁ ଏକ୍ସରେ ପୋଷ୍ଟ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।